କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ନିକେ ମୋ ନନ୍ଦ ଘରେ ଆସିଛନ୍, ମୋ ଭାଞ୍ଜିମାନେ ଆସିଛନ୍, ତ ଆମର ଘର ବହୁତ ବଢ଼ିଆ ଲାଗୁଛେ, ପୁରା ଖୁସିରେ ଉଠୁଛେ ପଡ଼ୁଛେ। ଆଉ ଫ୍ରେଣ୍ଡସ୍, ଆଜି ନିକେ କାଣା କାଣା ହେବା ଆମ ଘରେ ଯେ ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଆଉ ଯଦି ଭଲ ଲାଗବା ଲାଇକ୍ ସେୟାର କରିବେ। ହଁ, ଆଉ ଆଜ୍ଞା ନିକେ ଆଜି ଢ଼ୋକଲା ବନାବେ, ତ ମୁଇଁ ଢୋକଲାର ଫୁଲ୍ ରେସିପି ଇ ଭିଡ଼ିଓରେ ସେୟାର କରମି, ଆପଣମାନେ ଦେଖୁନ୍। ଆଉ ବଢ଼ିଆ ବନାସନ୍, ତା ଆପଣମାନେ ବନେଇକି ଦେଖିବେ, ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଫ୍ରେଣ୍ଡ, ଆଜି ଷ୍ଟାର୍ଟ କର୍ମା ବ୍ଲଗ୍ଟା। ଆଉ ଚାଲୁନ୍, ନିହାତି ଟିକେ ଛୁଆମାନେ ତ ଟ୍ୟୁସନ୍ ପଢ଼ୁଛନ୍, ସେମାନେ ପଢ଼ି ସାରୁନ୍, ତାପରେ ଟିକେ ଆପଣମାନଙ୍କୁ ଦେଖାମି। ଚାଲୁନ୍। ଫ୍ରେଣ୍ଡସ୍, ମୁଇଁ ଆସିଗଲି ରନ୍ଧା ଘରକେ ଆଉ ଢ଼ୋକଲା ବନାବା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଜ୍ଞା ଚଲଉଛନ୍ ବେସନକେ, ଆଉ ଏଥିରେ 2 ଡବା ବେସନ ଆମେ ବନାମୁ, ଆଉ ସେନ୍ତା ହିସାବେ ସବୁ ଇନଗ୍ରିଡ଼ିଏଣ୍ଟ ଏଡ଼୍ କରାହେବା। ତ କାଣା କାଣା ଯେ ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ। ଦେଖୁନ୍, ଗୋଟେ ଡବା ଏଥିରେ ଦହି ବେଲେ ଆପଣମାନେ ଯଦି 2 କପ୍ ନେବେ କିନି ବେସନ, ତ 1 କପ୍ ଦହି ଦେବେ। ଆଉ ସେଟା ପାଣି ଯେତେ ଲାଗ୍ବା, କେନ୍ତା କନସିଷ୍ଟେନ୍ସି ରହେବା ଆପଣମାନକେ ଦେଖାମି। ତ ସେଟାକେ ଦେଖୁନ୍, ଏଥିରେ ପାଣି ଏଡ଼୍ କରିଦେଇକିରି ଗୁଲି ଦଉଛନ୍। ଏବେ ଦେଖୁନ୍, ଇତାର କେନ୍ତା କନସିଷ୍ଟେନ୍ସି ରହବା ଯେ ପୁରା ଏନ୍ତା ଏକା ରହବା। ତାପରେ ଏଥିରେ ଏଡ଼୍ କର୍ମା ହଳଦୀ ପାଉଡ଼ର ଟିକେ ଆର୍ ନୁନ୍ ଏଡ଼୍ କର୍ମା। ଆଉ ଦେଖୁନ୍, ଇଆଡ଼େ ଏଇଟା ବସାବାର୍ ଲାଗି ରେଡ଼ି କରୁଛେଁ ବୋଲେ କିନି ଗଞ୍ଜିରେ ଗୋଟେ ଓଜନ ଜିନିଷ ଜାଣା ବି ଦେଇଦେବେ, ପ୍ଲେଟ୍ ବି ଆପଣମାନେ ଦେଇପାରିବେ। ଆଉ ଏଇଟା ଆମର କେକ୍ ବେକ୍ କଲାଟା, ତ ସେଥିରେ ଆମେ ଢ଼ୋକଲା ବନାମୁ। ଆଉ ଏଥିରେ ନିକେ ତେଲ ପହଲା ଦେଇ ଦେଇକିରି, ଆପଣମାନେ ଚାହିଁବେ ବୋଲେ ଥାଲିରେ ବି ବନେଇ ପାରିବେ। ତେଲ ଦେଇକିରି ବେସନକେ ଏଡ଼୍ କରିଦେବେ ଆଉ 1.5 ପ୍ୟାକେଟ୍ ଇନୋ। ଏଟା ଦେଇକି ମିକ୍ସ କରିକି ପୁରା ହାଲକା ହେଇଯିବା। ଆଉ ତାରପରେ ଏଟାକେ ଏଥିରେ ବସାବା, ଷ୍ଟିମ୍ କରାହେବା। ଆଉ ଇତାର ଉପରେ ଗୋଟେ ଥାଲି ଢାପିଦେମା। ଆର୍ ଏଟା ନିକା 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବା। ତାପରେ ଆପଣମାନକେ ଦେଖାମି। ଆଉ ଇଆଡ଼େ ଦେଖୁନ୍, ଏଟା ସମସ୍ତେ ଇନେ ବସିଛୁଁ, ଆଉ ବାବୁ ଆର୍ ସାନ ଭାଞ୍ଜି ଖେଲୁଛନ୍ ସିଆଡ଼େ। ଆର୍ କିନି ଏବେକା 10 ମିନିଟ୍ ହେଲାନ, ଆର୍ ଆମେ ଟିକେ ଏଟାକେ ଚେକ୍ କରିଦେମା। ଏଟା ଲାଗୁଛି ତାଲ୍ ବୋଲେ କିନି ଏଟା ପୁରା ରେଡ଼ି ନିଏ ହୁଏ ତାଲ୍, ଆଉ ଟିକେ ହେବା ତେଲ୍, ଆଉ ଟିକେ ହେଲେ ଫେର୍ ଆମେ ଏଟା କର୍ମା। ଦେଖୁନ୍, ଏବେକା ଏଇଟା ପୁରା 15 ମିନିଟ୍ ପରେ ରେଡ଼ି ହେଇଗଲା। ଆଉ ପୁରା ବହୁତ ହି ସଫ୍ଟ ବନିଥିଲା। ତ ତାର ସାଇଡ଼୍ରେ ଚକୁରେ ଟିକେ ଅଲଗେଇ ଦେଇକିରି ତାପରେ ଏଥିରେ ନୂଆ ଅଲଗାଟା ଆର୍ ଗୋଟେ ହେବା, ତ ସେଟା ବସା ହେବା।
ଏଇଟା କେତେ ଲୋକ ଖାନା? କୋଣାଟା କେନ୍ତା ହେଇଗଲା?
ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ ଢ଼ୋକଲା। ଆଉ ଏଟା ନିକେ ଚଟନି ବାଟବାର୍ ଲାଗି ମୁଇଁ ରଖିଛେଁ ମିର୍ଚା, ଲେସୁନ୍ ଆଉ ପାତଲଘଣ୍ଟା ଗୋଟେ, ଅଦା ଟିକେ। ଆଉ ଏଥିରେ ଢ଼ୋକଲା 3-4 ଖଣ୍ଡ ଏଡ଼୍ କର୍ମା। ଆର୍ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ନୁନ୍ ଏଡ଼୍ କରିକି। ଆଉ ଇତୁର ଚଟନି କିନି ରାଗ ନାଇଁ କଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମିର୍ଚା ଟିକେ ଅଧିକା ଦେଲେ ହିଁ ଭଲ୍ ଲାଗ୍ସି। ଆର୍ ଏଇଟା ଦେଖୁନ୍, ମୁଇଁ ଗୋଟେ ଜାଗାକେ ଅଲଗେଇ ଦେଲି। ଆର୍ ଏଥିରେ ଆମେ ଲେମ୍ବୁ ଦୁଇଟା ଏଡ଼୍ କରିଦେମା, ଲେମ୍ବୁ ରସ୍। ଆଉ ସବୁକେ ମିଶେଇଦେମା। ଆଉ ଏଇଟା ଦେଖୁନ୍, ଏମାନେ ପଢ଼ି ସାରିଲେ ଆଉ ତାପରେ ଏଇଟା ଖେଲୁଛନ୍ ମୋବାଇଲ। ଦୁଇ ଜଣ ମୋବାଇଲରେ ପୁରା ବିଜି ଅଛନ୍।
ଦେଖିଲେ ଆପଣମାନେ ଶୁଛନ୍, ଆମେ ଏବେକା ବାଇଗଣଟା ମୁଇଁ ଇହାଦେ ଭାଜ୍ମି ଏଟା ଅସଢ଼ିଆ।
ନେଇ ଆସିଲି ଫ୍ରିଜ୍କେ। ଫ୍ରେଣ୍ଡ, ସେଟାକେ ଆପଣମାନଙ୍କର ଏଇଟା କାଣା କହେସନ୍ ଯେ କମେଣ୍ଟ କରିବେ। ଆମର ଏଇଟା ତ ଅସଢ଼ିଆ କହେସୁଁ।
ତ ଫ୍ରେଣ୍ଡ, ନିହାତି ଭାଜମା ଆମେ ଅସଢ଼ିଆ ଆଉ ସେଥିଲାଗି କାଟିକି ରଖିଛେ। ଦେଖୁନ୍, ଏଟା ଦେଖବାର୍ ଲାଗି ନିକେ ପୁରା କୋକରୋ ବାଗିର୍ ଦିଶସି ତାର୍ ଭିତର ମଞ୍ଜି। ଆଉ ଏଟା ନିକେ ଆଜ୍ଞା, ବାପା, ମା ସମସ୍ତଙ୍କୁ ବହୁତ ଭଲ ପାଏସନ୍ ଖାଇବାର୍ ଲାଗି। ତ ଏଟାକେ ମୁଇଁ ଭାଜମି ନୁନ୍ ହଳଦୀ ଦେଇକିରି। ଆର୍ ଏଇଟା ଦେଖୁନ୍, ଆମ ଢ଼ୋକଲା ଏଇଟା ରେଡ଼ି ହେଇଗଲାନ ବୋଲେ ଗୋଟେ ଆର୍ ଗୋଟେ ବି ପୁରା ହେଇସାରିଲାନ। ତ ଏଟାକେ ପରଜା ହେବା। ଆଉ ତେଲ 2 ଚାମଚ ଦେଇକିରି ସୋରିଷ 1 ଚାମଚ, ମିର୍ଚା ଆର୍ ଏଥିରେ ମିର୍ସିଙ୍ଗା ପତର ଏଡ଼୍ କର୍ମା। ଆଉ ତାପରେ ଏଥିରେ ଆମେ ଏଡ଼୍ କରିଦେମା ପାଣି। ପାଣି ଏଡ଼୍ କରିଦେମା କପେ ବାଗିଲ୍। ଆର୍ ତାପରେ କିନି ଆମେ ବୋଇଲେ ଗୋଟେ ଢୋକଲାରେ କପେ ଆଉ ଏଇଟା 2 କପ୍ ପାଣି ଦୁଇଟାର ଲାଗି କରୁଛୁଁ, ତ ସେଥିଲାଗି। ଆର୍ ତାପରେ କିନି ଏଇଟା ଫୁଟବା ଟିକେ, ତାପରେ ଆମେ ଏଥିରେ ଚିନି ଏଡ଼୍ କରିଦେମା 1 ଚାମଚ। ଆର୍ ତାପରେ ଲେମ୍ବୁ ରସ ଫାଲେ। ଆର୍ ଏଟାକେ ଆମେ ଯେନ୍ କାଟିକି ରଖିଥିମା ଢ଼ୋକଲା, ସେଥିରେ ଏଡ଼୍ କର୍ମା।
ମୁଇଁ ବି ସନ୍ଧ୍ୟାରେ ଯିମି ଘିନିକିରି ଆନମି।
ଆଉ ଏଇଟା ପୁରା ସଫ୍ଟ ବନିଯିବା।
ଏ ମୁଁ ତମକୁ 1000 ଟଙ୍କା ଦେଇଛେଁ, ତମର ଲାଗି ଶାଢ଼ୀ ଘିନବ, ଯେତେ ଟଙ୍କା ଘିନବ ଆରୁ ଗୋଟେ ଘିନବ।
ସଫ୍ଟ ତ ଆଗରୁ ଏକା ହେଇଛେ, ବାକି ପାଣିରେ ପଡ଼ିଲେ ଆହୁରି ସଫ୍ଟ ଲାଗ୍ବା ଆଉ ଆହୁରି ଟେଷ୍ଟି ଲାଗ୍ବା।
1500 ଟଙ୍କା ଦେଇଛେଁ। ଆରୁ ମୁଇଁ ବ୍ଲିଚ୍ ଗୋଟେ ଆନମି ଆଉ କାଣା ଗୋଟେ ଆନମି।
ତାପରେ ଚଟନୀରେ ଖାଇମା। ଆସୁନ୍, ଆପଣମାନେ ବି ଯଦି ଖାଇବେ ବେଲେ।
ଆଉ ସିଟ୍ ମାସ୍କଟେ ଆନମି।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମ ଢ଼ୋକଲା। ଆଉ କେନ୍ତା ହେଇଛି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆମର ୟମି ୟମି ଢ଼ୋକଲା ରେଡ଼ି ହେଇଗଲା। ଆଉ ଏଇଟା ଚଟନି। ଆର୍ ଏଟା କିନି ମୁଇଁ ଖାଇବାର୍ ଲାଗି ସମସ୍ତଙ୍କ ଲାଗି ବାଢ଼ୁଥିଲି ଚଟନି ଆର୍ ଢ଼ୋକଲା।
ହଁ।
ଆଉ ଦିଶୁଛେ ନା ପୁରା ହୋଟେଲରେ ବନାଇଲା ବାଗିଲ୍। ଆପଣମାନେ ବି ଏନ୍ତା କରି ବନେଇକି ଦେଖିବେ, ବହୁତ ଭଲ ଲାଗ୍ସି, ଟେଷ୍ଟି ଲାଗ୍ସି। ଆର୍ ଆମେ କିନି ଏଇଟା ସମସ୍ତେ ବସିକି ପାରିକି ଖାଉଛୁଁ। ଇଆଡ଼େ ଛୁଆମାନେ ଖାଉଛନ୍ ବୋଇଲେ ଗୋଟେ ଜାଗାରେ ନୁହଁ ଖାଉଛୁଁ ଛୁଆମାନେ ଆଉ ଆମେ ମା, ମୁଇଁ ଆଉ ପିଙ୍କି ମିଶିକି।
ହୁ ହୁ କରୁଛି, ଚଟନି ମାଗୁଛି। ଆଉ ଖାଇବୁ ତୁଇ?
ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି କହିବାର୍କେ ଗଲେ ଇ ଭିଡ଼ିଓଟା ହଉଛେ ଆଗରଟା ବୋଇଲେ କିନି ଏଇଟା ମୋ ନନ୍ଦ ଯେନ୍ ଆସିଥିଲେ ଖରାରେ, ସେ ଭିତର ଗୋଟେ ଦିନର ଭିଡ଼ିଓ ଯେନ୍ଟାକି ରହିଯାଇଥିଲା, ମୁଇଁ ପୋଷ୍ଟ କରି ନାଇଁ ପାରୁଥାଇ। ଆଉ ଏଇଟା ଦେଖିଲି ତ ବୋଇଲେ ପୋଷ୍ଟ କରିଦେସି ଭାବିଲି। ଆଉ ଫ୍ରେଣ୍ଡ, ଏଇଟା ଆମେ ସମସ୍ତେ ମିଶିକିରି ଖାଉଥିଲୁ ଢ଼ୋକଲା। ଆଉ ସତେ କିନି ପୁରା ବହୁତ ଟେଷ୍ଟି ହେଇଥିଲା। ଆର୍ ଏନ୍ତାକିରି ଆପଣ ଯେନ୍ତାକିରି ବନାଲେ ଆଜ୍ଞା, ସେନ୍ତାକିରି ଆପଣ ବନେଇକି ଦେଖୁନ୍, ବହୁତ ହିଁ ଭଲ୍ ଲାଗ୍ବା। ଆଉ ଘରେ ବି ସମସ୍ତେ ଖୁସ୍ ହେଇଯିବେ, କହିଲେ ଦିହି ଲାଗି ବି ବହୁତ ଭଲ୍ ଏ ଏଇଟା। ବୋଇଲେ ହେନ୍ତା କିଛି ଅନହେଲ୍ଦି ନାଇନ। ଆର୍ ଦେଖୁନ୍, ଏଟା ମୁଇଁ କେନ୍ତା କରି ଖାଉଛେଁ ଯେ ମତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗ୍ସି। ସ୍ପେଶାଲି ତାର୍ ମିର୍ଚା ଚଟନି କିନି ମତେ ବେଶୀ ଭଲ୍ ଲାଗ୍ସି।
ଜିତମି ବୋଲେ ଆଇଲା ନା।
ଆର୍ ଫ୍ରେଣ୍ଡ, ଇଆଡ଼େ ଏଇଟା ଆମର ବାକି ଜିନିଷ୍ ରନ୍ଧା ହଉଥିଲା, ଯେନ୍ଟାକି ଦାଏଲ୍ ଆରୁ ଏଇଟା ହଉଛେ ମାଖନ୍ ପତର୍, ମାଖନ୍ ଡଙ୍କ ଆଉ ଆଲୁ ହେନ୍ତା ମିଶିକିରି ଏଇଟା ବେସର ବନା ହେଇଥିଲା। ଆଉ ଅସଢିଆ ଭଜା।
ହାଏ। ଏଟା ଭାଞ୍ଜି ଗାଧେଇ ଯାଇଲେ।
ଆର୍ ବାହାରେ ଆମର୍ ରନ୍ଧା ହେଉଥିଲା
ମହାପ୍ରଭୁ ଭୋଗ ନି କର।
ମଟନ୍।
କରୁଛି କି ନାଇଁ?
ତ ଫ୍ରେଣ୍ଡସ୍, ଆମର ଖାଇବାର ପିଇବାର ସବୁ ସରିଲାନ। ଆର୍ ଏଇଟା ବାରିଆଡ଼େ ଆମେ ବସିଛୁଁ। ଯେନ୍ ଖାଇବାରଟା ମୁଇଁ ନାଇଁ ଦେଖାଲି ନା ଆପଣମାନକେ। ଆଉ ଏଇଟା ଲେମ୍ବୁ ଛୁଆମାନେ ତୁଲି ଆନିଛନ୍, ତ ମୁଇଁ ଏଇଟା ଧରିକି ବସିଛେଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଏତିକିରେ ରଖୁଛେଁ। ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ।